ହ୍ୟାଲୋ ଫ୍ରେଣ୍ଡ, ପ୍ରସାଦ ସଲ୍ୟୁସନକୁ ସ୍ୱାଗତ। ଆମେ ଆଜି ଡିସ୍କସନ୍ କରିବା ଅବଜେକ୍ଟ ଟାଇପ୍ ଅଫ୍ କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍। ତାହେଲେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ question, x divide by 4 is equal to 3 ହେଲେ ଏକ୍ସର ମାନ କେତେ? X divide by 4 is equal to 3 ହେଲେ ଏକ୍ସ ମାନ କେତେ? ଆମେ ଏକ୍ସ ମାନ ବାହାର କରିବା। କେମିତି ବାହାର କରିବା, ଆସନ୍ତୁ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, x divide by 4 is equal to 3, ତାହେଲେ x is equal to 4 ଗୁଣନ 3 is equal to x equal 4 3 12, 12। ତାହେଲେ ଏକ୍ସର ମାନ ହେଲା କେତେ ନା 12। ସେକେଣ୍ଡ କ୍ୱେଶ୍ଚିନ୍, 5 ବିଭକ୍ତକ 8କୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ? 5 ବିଭକ୍ତକ 8 ମାନେ ଲବ ହେଉଛି 5, ହର ହେଉଛି 8। ତାହେଲେ 5କୁ 8 ଦ୍ୱାରା ଭାଗ କରିବା। ତାହେଲେ 5କୁ 8 ଦ୍ୱାରା ଭାଗ କରିବା। କେମିତି ଭାଗ କରିବା ନା 5 ଡିଭାଇଡ଼ ବାଇ 8, 8 ଭାଗ କରିବା। 8, 8 ପଣିକାରେ 5 ନାହିଁ ବା 5 ଯେହେତୁ ଛୋଟ ସଂଖ୍ୟା, 8 ବଡ଼ ସଂଖ୍ୟା, ତାହେଲେ ଆମେ ଦଶମିକ ଦେବା। ଦଶମିକ ଦେଲେ ଏଠି ଦଶମିକ ଶୂନ ଶୂନ। ତାହେଲେ 800, ଆଠକ ପଣିକାରେ 50, 848, 50ରୁ 48 ଗଲେ 2। ତାପରେ ହରନଟ ପାଇଁ ହେଲା 0। 8 ଦୁଣେ 16, 16, 20ରୁ 16 ଗଲେ 4, ହରନଟ ହେଲା 0, 8 ପଞ୍ଚା ହେଲା 40, 0। ତାହେଲେ 5 8କୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ ନା 0.625। ବୁଝିପାରିଲେ ଫ୍ରେଣ୍ଡ? ତୃତୀୟ କ୍ୱେଶ୍ଚିନ୍ କହୁଛି, 2x plus 3 is equal to 13 ହେଲେ ଏକ୍ସର ମାନ କେତେ? ତାହେଲେ ଆମେ ଦେଖିବା, ଏକ୍ସର ମାନ ବାହାର କରିବା ନା 2x, ପ୍ରଶ୍ନ 2x plus 3 is equal to 13। ଆମେ ଏକ୍ସର ମାନ କରିବା ନା 2x, ଇଏ ହେଉଛି 2x, ତାହେଲେ 13, ଏଇଟା ପ୍ଲସ୍ ଚିହ୍ନ ଅଛି, 3 ପ୍ଲସ୍ ଚିହ୍ନ ଅଛି, ସେପଟୁ ଗଲେ ମାଇନସ୍ 3 ହେଇଯିବ। ତାହେଲେ 2x is equal to, ତାହେଲେ ଏକ୍ସ is equal to 13ରୁ 3 ଗଲେ 10, ଡିଭାଇଡ଼େଡ଼ 2, ତ 2 ପଞ୍ଚା 10। ତାହେଲେ ଏକ୍ସର ମାନ ହେଉଛି 5। ତାହେଲେ 2x plus 3 ହେଲେ 3 is equal to 13 ହେଲେ ଏକ୍ସର ମାନ ହେଲା 5। ଫୋର୍ଥ କ୍ୱେଶ୍ଚିନ୍ କହୁଛି, 4 into 16 into 64କୁ ଚାରି ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କଲେ କେତେ ହେବ? ନା ଦେଖ, 4 4 into 16 into 64, ଚାରି ଆଧାର ବିଶିଷ୍ଟ କରିବ। ଆଧାର ହେଉଛି 4, ତାହେଲେ ଘାତାଙ୍କ କେତେ ହେବ ନା 4, ଚାରିର ଘାତାଙ୍କ 1 ଲେଖିଲେ 4 କେ 4 ବା 4 ଏକ ଥର ଗୁଣା ଯାଇଛି, ଇଣ୍ଟୁ ଚାରିକୁ ଦୁଇ ଥର ଗୁଣିଲେ 4 ଚଉ 16 ବା ଚାରିର ସ୍କୋୟାର, ଇଣ୍ଟୁ 64କୁ କେତେ ଥର ଗୁଣିଲେ, ଚାରିକୁ କେତେ ଥର ଗୁଣିଲେ 64 ହେବ ନା ଚାରିକୁ ତିନି ଥର ଗୁଣିଲେ 64 ହେବ ନା 4 to the power cube। ବୁଝିପାରିଲେ? ଯେଉଁଠି ନ ବୁଝିପାରିବେ, ତଳେ ଦିଆଯାଇଥିବା କମେଣ୍ଟସରେ କମେଣ୍ଟସ୍ କଲେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ତାହେଲେ ଇଜୁକାଲ୍ ଟୁ କ'ଣ ହେବ ନା 4 to the power 1 ମାନେ ହେଉଛି 4 to the power 1 1, ଚାରି କେ ଚାରି। 4 to the power square କହିଲେ ଚାରିକୁ ଦୁଇ ଥର ଗୁଣା ହେଇଛି, ଚାରି ଚଉ 16। 4 ପାୱାର କ୍ୟୁବ୍ କହିଲେ ଚାରିକୁ ତିନି ଥର ଗୁଣା ହେଇଛି, ତିନି ଚାରି ଚଉ 16, 16 ଚଉ 64। ତାହେଲେ ଫୋର୍କୁ ଆମେ କ'ଣ କଲା ନା ଏଇଟା 1 ପ୍ଲସ୍ 2, ପାୱାର ଗୁଡ଼ିକ ମିଶାଇଦେବା, ପ୍ଲସ୍ 3 ଇଜୁକାଲ୍ କେତେ ହେବ? 3 2 5 1 6, 4 to the power 6। ତାହେଲେ ବୁଝିପାରିଲେ ଏଇଟା ଆନ୍ସର୍ ନା 4 into 16 into 64କୁ ଚାରି ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କଲେ 4 to the power 6 ହେବ। ଓକେ, ପଞ୍ଚମ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ତ୍ରିଭୁଜର ମୋଟରେ ଡ୍ୟାସ୍ଟି ବହିସ୍ଥ କୋଣ ଅଛି। ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ। ତ୍ରିଭୁଜର ତିନୋଟି କୋଣ ଅଛି। ଏଇଟା ହେଉଛି ଭିତର କୋଣ ତିନୋଟି, ତାହେଲେ ବାହାର କୋଣ ହେଉଛି 1, 2, 3, 4, 5, 6। ବୁଝିପାରିଲେ? ତାହେଲେ ଗୋଟିଏ ତ୍ରିଭୁଜର ମୋଟରେ ଛଅଟି ବହିସ୍ଥ କୋଣ ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରିବାକୁ ଭୁଲିବେନି। Thank you. Jay Hind.